ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ବଡ଼ ଲୋକ ହେବାକୁ କାହାର ଇଚ୍ଛା ନଥାଏ। ତ ମୁଁ ଓଡ଼ିଆ ପିଲା, ଗୋଟେ ଡେଲିଭରି ବୟ, ମୁଁ ବି ମଧ୍ୟ ଗୋଟେ ବଡ଼ ଲୋକ ହେବାର ସ୍ୱପ୍ନ ରଖି ପ୍ରତ୍ୟେକ ଦିନ ବାହାରିଯାଏ ମୋ କର୍ମକ୍ଷେତ୍ରକୁ। ପ୍ରତ୍ୟେକ ଦିନ ଅନେକ ସମସ୍ୟା ଭିତରେ, ଯେମିତି ରାସ୍ତାରେ ସମସ୍ୟା, ଗାଡ଼ିରେ ସମସ୍ୟା, ଲୋକଙ୍କ ବିଭିନ୍ନ କମ୍ପ୍ଲେନ୍ ଆଉ ପାଣିପାଗକୁ ବାଦ ଦେଇ କେମିତି ଗାଁ ଗାଁ ବୁଲି ଅନଲାଇନ୍ ପାର୍ସଲ ଡେଲିଭରି କରେ, ସେ ଲୋକଙ୍କ ସହ କେମିତି ମିଶେ ଓ କେମିତି କଥା ହୁଏ, ସବୁ ମୁଁ ଏଇ ବ୍ଲଗ୍ରୁ ଦେଖାଏ। ଆଶା କରୁଛି ଆପଣ ମଧ୍ୟ ଏମିତି ରିଅଲ୍ ଲାଇଫ୍ ବ୍ଲଗ୍ ଦେଖିବାକୁ ଭଲ ଲାଗିବ। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ରିଅଲ୍ ଲାଇଫ୍ ବ୍ଲଗ୍ ଦେଖିବାକୁ।
ପାଇଁ ଭାଇ ମୁଁ ଯେତେବେଳେ ତାପରେ ବି ତାଙ୍କର ପାର୍ସଲ ସବୁବେଳେ ତ ଆସୁଛି, ମୁଁ ଖାଲି କଲ୍ଟା କରେ, ପଚାରେ ଆଜ୍ଞା ନେବେ ନା ପାର୍ସଲଟା ଆଜି? ଆଉ କଲ୍ ମ୍ୟାକ୍ସିମମ୍ ଟାଇମ୍ ରିସିଭ୍ କରନ୍ତି ନା, ଯେତେବେଳେ ରିସିଭ୍ କରନ୍ତି ମୁଁ ପଚାରେ। ବାସ୍ ସେତିକି ଖାଲି ମୁଁ ତାଙ୍କୁ ପଚାରିଲି କି ଆଜି ପାର୍ସଲଟା ଆପଣ ରିସିଭ୍ କରିବେ କି ନାହିଁ, ସେଇଟା ହେଇଗଲା ମୋର ଅଭଦ୍ରାମି।
ପାର୍ସଲ ଯିଏ ଯୋଉ ଭାଇ ବି ଆଣନ୍ତି ଭଦ୍ରାମିରେ ଭଲରେ କଥା।
ତ କ'ଣ କରିବା ଭାଇ, ଲୋକଙ୍କର କଥା ଏସବୁ, ଏଇ ଜିନିଷକୁ ସହିକି ଭାଇ ଆମକୁ ପାର୍ସଲ ଦେବାକୁ ପଡ଼ୁଛି।
ଅଫିସ୍ ଫୋନ୍ଟା ଦେଇଦେବୁ, ଟେବୁଲ୍ ଉପରେ ଥୋଇ ଦେଇକି ଗଲା।
ଏଟା କ'ଣ ସାର୍ଟଟା?
ତମେ କଣ ଏଇନେ ପଳେଇ ଆଇଲଣି? କଣ ଏଟା?
2310443।
ନିଅନ୍ତୁ।
ଗୋଟେ ଆସିକି।
ଧର।
ସେଠିକି ଇଏ ବା
ଦେଖୁନୁ, ମୁଁ QC ଏକାଶୀ ଏଠି କରିଦେମି, ଯଦି ପାସ୍ ହେଲା ନେବି, ନହେଲେ ଫେଲ୍ ହେଇଯିବ କାହିଁ ନେମି ଆଉ।
ସେ ଦେଖୁଛନ୍ତି, ପାସ୍ ହେଲେ ନେବେ, ଫେଲ୍ ହେଲେ ନେବେନି।
କାଟଗୋରୀ ସେମ୍, ଡିଜାଇନ୍ ବି ସେମ୍ ଅଛି, କଲର୍ ବି ସେମ୍ ଅଛି, ସେମ୍ କ୍ୱାଣ୍ଟିଟି 6ଟା ଅଛି। ପ୍ରଡ଼କ୍ଟ ଡ୍ୟାମେଜ୍ ଦେଖନ୍ତୁ, ଡ୍ୟାମେଜ୍ ମାଗୁଛି ମୋତେ, ମୁଁ ପକେଇଛି।
ହୁଁ। ହୁଁ।
ପାସ୍ ହେଇଗଲା, ହେଇଯିବ ଏଇଟା, ଯାଆନ୍ତୁ।
ହଉ।
ନିଅ। ଚାଲ ଭାଇ, ଏବେକାର ସମୟ ଦେଖ 11:48। ଫାଇନାଲି ମୋର ଏଇ ପଛ ଗାଁଟା ସରିଗଲା। ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ପାର୍ସଲ କିଛି ଦେଲିଣି, ଆପଣ ଦେଖିଲେଣି। ଆଉ ଏମିତି କରିବା ପଛରେ କାରଣ କ'ଣ ସାଙ୍ଗମାନେ, ଯେ ପାର୍ସଲ ଭାଇ ଆଜି ନାହିଁ କହିଲେ ଚଳେ। ମାନେ ଦେଖନ୍ତୁ, ମୋର ଗୋଟେ ଗାଁ ପୁରା କମ୍ପ୍ଲିଟ୍ ହେଇଗଲାଣି, ମାତ୍ର ଭାଲମର ଦେଖନ୍ତୁ ଭାଇ 5ଟା ପାର୍ସଲ ମୁଁ ଦେଇଛି, ଆଉ 3ଟା ରିଟର୍ନ ଉଠେଇଛି, ମାନେ 8ଟା ପୁରା ଗୋଟେ ଗାଁର। ଆଉ ଏକ୍ସପ୍ରେସ୍ ବିଚ୍ରେ ଭାଇ ହଁ ଭଲ ପାର୍ସଲ ଥିଲା ଏ ଗାଁରେ, 5ଟା ପାର୍ସଲ ଦେଇଛି, ଗୋଟିଏ ଅନଡେଲିଭରି ହେଇଛି, ବାକି ରିଟର୍ନ ଗୋଟିଏ ଅଛି ଯେଉଁଟାକି କଲ୍ ରିସିଭ୍ କରିନାହାନ୍ତି। ତ ଏତେ କମ୍ ସମୟ ମଧ୍ୟରେ ଭାଇ ଗାଁଟା ସରିଗଲା, ତାହେଲେ ବୁଝିପାରୁଥିବେ ଭାଇ ଆଜି ପାର୍ସଲ ହିଁ ନାହିଁ। ତ ଷ୍ଟାର୍ଟିଂରୁ ତ ଦେଖିଲେ କେମିତି ଟିକେ ବର୍ଷାର ଝଲକ, ମାନେ ଯେଉଁ ଡ୍ରିଜଲିଂ ଟାଇପ୍ର ଯେଉଁଟା ହୁଏନି କି, ସେଇଟା ହେଇଥିଲା। ତ ତାକୁ ଖାତିର ନକରି ଭାଇ ଆମର କାମ ତ ଭାଇ ଆଣିକି ପାର୍ସଲ ଦେବା। ଆଉ ତ ଚାଲ, ବର୍ତ୍ତମାନ ପାଇଁ ନେକ୍ସଟ ଗାଁର ଏଣ୍ଟ୍ରାନ୍ସରେ ମୁଁ ଛିଡ଼ା ହେଇଛି, ଯାଇକି ନେକ୍ସଟ ଗାଁରେ ଦେଖାଉଛି କେମିତି କ'ଣ ପାର୍ସଲ ଯାଉଛି। ମାତ୍ର 3ଟା ପାର୍ସଲ ଅଛି ଭାଲମରେ, ଏକ୍ସପ୍ରେସ୍ ବିଚ୍ରେ ପୁରୁଣା ପାର୍ସଲ ଅଛି ଭାଇ, ଆଉ ଗୋଟିଏ ଲୋକ ଯେଉଁ ହଇରାଣ କରେ ତାର ବି ପାର୍ସଲ ଅଛି, ମାନେ 2ଟା ପାର୍ସଲ। ତ ଦେଖିବା, ମୁଁ କିନ୍ତୁ 2ଟା ହିଁ ପାର୍ସଲ ଭାଇ ସାଙ୍ଗରେ ଧରିକି ଆଇଛି, କ'ଣ ହେଉଛି ଦେଖାଯିବ। ତ ଆଶା କରୁଛି ଭାଇ ଭିଡ଼ିଓଟି ଭଲ ଲାଗୁଥିବ ଆପଣଙ୍କୁ, କାରଣ ଏମିତି ଗୋଟେ ଡେଲିଭରି ପିଲା ଯେ ଗାଁ ଗାଁ ବୁଲିକି ଆପଣ ଅର୍ଡ଼ର କରୁଥିବା ଜିନିଷଟା ଆପଣଙ୍କ ପାଖରେ ପହଞ୍ଚଉଛି, କେଉଁ ପରିସ୍ଥିତି ଦେଇକି ଭାଇ କେତେ କଷ୍ଟ, କେତେ ମାନେ ସଂଘର୍ଷ କରିକି ସେଇ ଜିନିଷ ଆପଣଙ୍କୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖାଇଥାଏ। ଆଶା କରୁଛି ଭଲ ଲାଗୁଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇକି ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଆପଣ ତ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋତେ ବି ଟିକେ ଭାଇ ସପୋର୍ଟ ମିଳିବ। ଚାଲ। ତମେ ତ ପାର୍ସଲ ତମେ ତ ରଖୁଛ ଆଜିକି ପାଖାପାଖି କେବେ ତ ରଖୁଛ ଠିକ୍ ଠିକଣା ନାହିଁ।
କେତେ ଟଙ୍କା ତମେ ନେଇଛ?
ତମେ ଅର୍ଡ଼ର ହିଷ୍ଟ୍ରି ଖୋଲୁନ, ମୋବାଇଲ ମୁଁ ଦେଖେଇଦେମି କେତେଟା ଅର୍ଡ଼ର କରୁଛ, କେବେ ରଖୁଛ। ମୋବାଇଲଟା ଦିଅ, ମୋବାଇଲଟା ଦିଅ, ମୁଁ ବାହାର କରି ତମକୁ ଦେଖାଉଛି।
କେତେଟା ଫେରେଇଛ? ହଉ, ମୋତେ କହୁନ ଦେଖିଆ, ତମେ କେତେଟା ଫେରେଇଛ ନା ପାର୍ସଲ?
ମୋବାଇଲଟା ଦିଅ, ମୋବାଇଲଟା ଦଉନ, ଦିଅ। ସେ ଅର୍ଡ଼ର ହିଷ୍ଟ୍ରି ଖୋଲ, ତମେ କେତେଟା ଅର୍ଡ଼ର କରୁଛ, କେତେଟା ରଖିଛ, କେତେବେଳେ ମୋତେ ପଇସା ଦେଇଥିଲ, ମୁଁ ସବୁ ବାହାର କରିଦେମି, ଦେଖଉନ।
ତମେ 2ଟା ଫେରେଇଛ। ହଁ, ଏତେ କଥା ନାହିଁ, ତମେ ଦବ ନା ଦବନି?
ହଁ, ଦେମି ତ। ମୋତେ 6 ଟଙ୍କା ଦଉନ। ମୁଁ ତ ପାର୍ସଲ ପାଇଁ ଏଇଟା ଧରିଛି। ତମ ପାର୍ସଲଟା ଏଇଟା କାହା ନାଇଁ? ଏଇଟା ବା
ଆମ ପାର୍ସଲ ଯିଏ ବି ଯୋଉ ଭାଇ ବି ଆଣନ୍ତି, ଭଦ୍ରାମୀରେ ଭଲରେ କଥାବାର୍ତ୍ତା କରିକି ଆମକୁ ଦିଅନ୍ତି।
ହଁ, ନା, ମୁଁ ଆପଣଙ୍କ ସହିତ ଅଭଦ୍ରାମି କରୁଛି, ମୁଁ ବୁଝୁଛି।
ଅଭଦ୍ରାମୀ ସେ ଅଭଦ୍ରାମୀ ନୁହଁ ନା, ସବୁବେଳେ ଫୋନ କରିକି କାହିଁକି କହିବ ତମେ ନବ ନା ନବନି ନା ଫେରେଇ ଦେବ?
ଆପଣ ଅର୍ଡ଼ର କରିକି ନେଉନାହାନ୍ତି, ମୁଁ ଆପଣଙ୍କୁ ସେଇଟା ପଚାରିଦେଲି। ଶୁଣନ୍ତୁ, ଶୁଣନ୍ତୁ, ହଁ, ମୁଁ ଆଉ ଏଇଟା ମୁଁ ପଚାରିବିନି ନା?
ଆମେ କୋଉଦିନ ଫେରେଇଥିଲୁ କି?
ମୋ କାମ ସେଇଟା, ମୁଁ ପଚାରିବିନି ନା?
କୋଉଦିନ ଫେରେଇ ଦେଇଥିଲୁ କହୁନ?
ଆପଣ ଟୋଟାଲି କଲ୍ ରିସିଭ୍ କରୁନାହାନ୍ତି। ଯେତେଟା ପାର୍ସଲ ଅର୍ଡ଼ର କରୁଛନ୍ତି, ମଝିରେ ଟୋଟାଲି କଲ୍ ରିସିଭ୍ କରୁନାହାନ୍ତି। ମୁଁ ମାଗୁଛି, ମୋବାଇଲଟା ବି ଦେଖାଉନାହାନ୍ତି। କେତେଟାର ଆପଣ କଲ୍ ରିସିଭ୍ କରୁନାହାନ୍ତି, ମୁଁ ଦେଖେଇଦେମି।
କୋଉ ଦିନ ତମେ କଲ୍ ରିସିଭ୍ କରିନ? ଏଇନା ମୁଁ ଲୁଗା କାଚୁଥିଲି, ମତେ ଶୁଭିନି, ମୁଁ ଦେଖିଲା ବେଳକୁ ତମ ସାଙ୍ଗରେ ଆମର ବି କଥା।
ଆପଣ ଦେଉନାହାନ୍ତି ମୋବାଇଲଟା, ମୁଁ ଦେଖେଇଦେମି ଆପଣଙ୍କୁ। ମୋ ସହିତ ଟାଇମ୍ ବର୍ବାଦ କରନ୍ତୁ ନାହିଁ ଆଜ୍ଞା, ଦୟାକରି। 6 ଟଙ୍କା ଦିଅ। 237, 64, 4 9 70 ହେଲା। ଆଉ କେତେ କ'ଣ? 30 ଟଙ୍କା। ଏଇଟା ନେଇଯାଉନ 50 ଟଙ୍କା, ମୋତେ 20 ଟଙ୍କା ଦେଇଦେବ। ହେଲା, 20 ଟଙ୍କା ଦେଇଦେଲେ ହେଇଯିବ।
ଏଇଟା ଆଉ ନେବକି 20 ଟଙ୍କା ତା ଦେହରେ ପଠେଇଦେବି।
ହଁ, ଟିକେ ରୁହ ଟିକେ, ମୁଁ ଟିକେ ଏଇଟା ଡ୍ୟାମେଜ୍ ମାରିଛନ୍ତି ନା, ଟିକେ ଦେଖିତେ ପଡ଼ିବ। ମରା ହେଇଛି ତାହେଲେ। ଆଉ ବାସ୍, ପାର୍ସଲଟା ଦେମି।
ଆଚ୍ଛା, ଘର ପାଖରେ ଅଛନ୍ତି?
ହଁ, ଘର ଆଗରେ ଛିଡ଼ା ହେଇଛି ବା।
OTP ଟା ତମର ହେଲା 1128।
ହଉ, ଦେଇଦେଉଛି, ନିଅନ୍ତୁ।
1128 ଆ।
ହଁ, ଚାଲ ଭାଇ, ଏବେକାର ସମୟ ଦେଖ 12:46 ହେଇଗଲା। ଫାଇନାଲି ସେଇ ଗାଁ ବି ଖତମ କରିକି ନେକ୍ସଟ ଗାଁରେ ଭାଇ ଆସିକି ପହଞ୍ଚିଗଲି। କିନ୍ତୁ ଭାଇ କ'ଣ କରିବା, ଦେଖିଲେ ତ ସେଇ ଗାଁରେ କେମିତି ପାର୍ସଲ ଦେଲି ଆଉ କେଉଁ ସିଚୁଏସନ୍ ଦେଇକି। ମାନେ ସମୁଦାୟ ଭାଇ ଭାଲମର 4ଟା ପାର୍ସଲ ଥିଲା, ଏକ୍ସପ୍ରେସର 2ଟା ଥିଲା। ଭାଇ ସବୁ ଗଲା ମୋର, କିନ୍ତୁ ମାନେ ସିଚୁଏସନ୍ କେଉଁ ଭଳିଆ କ୍ରିଏଟ୍ ହେଲା ସେ ମ୍ୟାଡ଼ାମଙ୍କ ପାଖରେ ଆପଣ ଦେଖିଲେ। କ'ଣ କହିବି ଭାଇ ଆଜିକାଲି ଲୋକଙ୍କୁ। ତ ଏଇଟା ଭାଇ କମନ୍ ଜିନିଷ, ଲୋକଙ୍କର ତ ଏମିତି ରହିବ ଏକ୍ସକ୍ୟୁଜେସ୍, ଆଉ କ'ଣ କରିବା। ମାନେ ପାର୍ସଲ ମଗଉଥିଲେ, ନଉଥିଲେ, ମଝିରେ କ'ଣ ହେଲା ଭାଇ, ମାନେ ମଗେଇଲେ କହିଲେ ପଇସା ନାହିଁ ନମୁନୁ, ଆଉ କଲ୍ ରିସିଭ୍ କରିବେନି। ଆଗରୁ ବି ଗୋଟେ ଭିଡ଼ିଓ ମୋର ପୋଷ୍ଟ ହେଇଥିବ ତାଙ୍କରି ଘର ପାଖରେ କି ତାଙ୍କ ହଜବେଣ୍ଡ ଦେଖିଥିବେ, ମାନେ କାମ ସେଇଠି କରୁଛନ୍ତି, ମୁଁ ଯେତେ ଡାକୁଛି ଶୁଣୁନାହାନ୍ତି, ତାଙ୍କ ଛୁଆଙ୍କୁ ପଠଉଛନ୍ତି ଯାହା ଖୋଜିକି ଆଣିବୁ ତୋ ମାଆକୁ। ତ ଏଇଭଳିଆ ଭାଇ ସିଚୁଏସନ୍ ଆଗରୁ କ୍ରିଏଟ୍ ହେଇଥିଲା। ତ ସେଇଥିପାଇଁ ଭାଇ ମୁଁ ଯେତେବେଳେ ତାପରେ ବି ତାଙ୍କର ପାର୍ସଲ ସବୁବେଳେ ତ ଆସୁଛି, ମୁଁ ଖାଲି କଲ୍ଟା କରେ, ପଚାରେ ଆଜ୍ଞା ନେବେ ନା ପାର୍ସଲଟା ଆଜି? ଆଉ କଲ୍ ମ୍ୟାକ୍ସିମମ୍ ଟାଇମ୍ ରିସିଭ୍ କରନ୍ତି ନା, ଯେତେବେଳେ ରିସିଭ୍ କରନ୍ତି ମୁଁ ପଚାରେ। ବାସ୍ ସେତିକି ଖାଲି ମୁଁ ତାଙ୍କୁ ପଚାରିଲି କି ଆଜି ପାର୍ସଲଟା ଆପଣ ରିସିଭ୍ କରିବେ କି ନାହିଁ, ସେଇଟା ହେଇଗଲା ମୋର ଅଭଦ୍ରାମି। ତ କ'ଣ କରିବା ଭାଇ, ଲୋକଙ୍କର କଥା ଏସବୁ, ଏଇ ଜିନିଷକୁ ସହିକି ଭାଇ ଆମକୁ ପାର୍ସଲ ଦେବାକୁ ପଡ଼ୁଛି। ତ ଚାଲ ନେକ୍ସଟ ଗାଁରେ ଆସିକି ଭାଇ ପହଞ୍ଚିଗଲି। ଆଉ ଏଠି ପାର୍ସଲ ଭାଇ ଦେଖେଇବି ଆପଣଙ୍କୁ। ଭାଲମର ସମୁଦାୟ ଗୋଟିଏ ପାର୍ସଲ, ଆଉ ପୁରୁଣା ପାର୍ସଲ 2ଟା ଅଛି। ମୁଁ କଥା ହେଇଥିଲି କଷ୍ଟମର ସହିତ, କହିଲେ ଧରିକି ଆସନ୍ତୁ ନେବେ। ଆଉ ଦେଖିବା। ଆଉ ଏକ୍ସପ୍ରେସ୍ ବିଚ୍ରେ 2ଟା ଅଛି, କିନ୍ତୁ 2ଟା ଭିତରୁ ଗୋଟେ ହେଉଛି ଭାଇ ପୁରା ମାନେ ହିଟ୍ ଲିଷ୍ଟେଡ଼ କଷ୍ଟମର, ଯିଏକି ପାର୍ସଲ ରିସିଭ୍ କରନ୍ତିନି। ଚାଲ ଭାଇ ଯାଇକି ଜଲ୍ଦି ଜଲ୍ଦି ଦେଇକି ସାରିବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଯାଇକି ନେକ୍ସଟ ଗାଁରେ କେମିତି ପାର୍ସଲ ଯାଉଛି। ଦେଖ, ଆପଣ ନିଜେ ସସ୍ମିତା ନାୟକ ନା? ହଁ, ନେବାକୁ ଆଇଛନ୍ତି, ବିଲକୁ ପଳେଇଛନ୍ତି।
ନା।
321 ଟଙ୍କା। ତ ଫାଇନାଲି ସାଙ୍ଗମାନେ ଏବେକାର ସମୟ 1:25, କମ୍ପ୍ଲିଟ୍ ହେଇଗଲା ମୋର ଏଇ ଗାଁଟା ବି। ଆଉ ଦେଖିପାରୁଥିବେ ପାହାଡ଼ ଉପରେ ମୁଁ ଅଛି ଭାଇ। ଏଇଟା ହେଉଛି ସେଇ, ଏଇଟା ଏଇ ଜାଗାଟା ହେଉଛି ଏଇ ଗାଁ, ଯେଉଁ ଗାଁରେ ମୁଁ ପାର୍ସଲ ଦେଉଥିଲି, ଏଇଟା ହେଲା ଶେଷ ସୀମା। ତ ଭାଇ ଯାହା ବି ହଉ, ଏଇ ଗାଁରେ ବି ଭାଇ ସବୁ ପାର୍ସଲ ମୋର ଗଲା, ଭାଲମୋ ଆଉ ଏକ୍ସପ୍ରେସ୍ ଯାହା ବି ଥିଲା ସବୁ ଗଲା। ବାକି ନେକ୍ସଟ ଗାଁରେ ଗୋଟିଏ ଭାଲମୋ ଥିଲା, ଯେଉଁଟାକି କଲ୍ ରିସିଭ୍ କରିନାହାନ୍ତି, ତାକୁ ଅନ୍ ଡେଲିଭରି ପାଇଁ ମୁଁ ପକାଇ ସାରିନି। ତାପରେ ଲାଷ୍ଟ ରୁଟ୍ ପାଇଁ ଯିବି। ଲାଷ୍ଟ ରୁଟ୍ରେ 1 2 3 4 5 6, 6ଟା ଅଛି ଏକ୍ସପ୍ରେସ୍ରେ। ଭାଲମୋରେ ଅଛି 1 2 3 4, 4ଟା, 6 4 10ଟା ପାର୍ସଲ, ଯେଉଁଟାକି ଏଇ ମୋ ବସ୍ତାରେ ଦେଖିପାରୁଥିବେ ରଖିଦେଇଛି ଅଲରେଡ଼ି। କିଛି ଟେନସନ୍ ନାହିଁ ଭାଇ। ଟିକେ ଟିକେ ବର୍ଷା ପକେଇଲାଣି ହାଲକା ହାଲକା, ମାନେ ଡ୍ରିଜଲିଂ ଷ୍ଟାର୍ଟ ହେଲାଣି। ତ ରେନ୍ ଲାଇନର୍ ମୁଁ ପିନ୍ଧି ନାହିଁ, ୟା ପଛ ରିଜିନ୍ ହେଉଛି ଭାଇ ଗରମ ଲାଗୁଛି, ମାନେ ପୁରା ଅଳ୍ପ ଟିକେ ଟିକେ ବର୍ଷା ବିନ୍ଦୁ ପଡ଼ୁଛି, ସେଥିପାଇଁ ମୁଁ ପିନ୍ଧିନି।
ରାସ୍ତାରେ ଯଦି କେଉଁ ଜାଗାରେ ବି ସଡ଼ନ୍ ବର୍ଷା ହେଲା, ମୁଁ ପିନ୍ଧିପାରିବି ସଡ଼ନ୍ ଖୋଲି, କାହିଁକିନା ମୁଁ ବ୍ୟାଗ୍ ପଛପଟ ରଖିଛି ଆରାମସେ, ତ ଟେନସନ୍ ନାହିଁ ଭାଇ। ଚାଲ ଯିବା ଜଲ୍ଦି, ଏଇ ଗାଁଟା ପାରେଇକି ତାପରେ ଲାଷ୍ଟ ରୁଟ୍କୁ ସିଧା ଯିବା। ଆଉ ଗଲାବେଳେ କିଛି ଭ୍ୟୁ ଆପଣ ଏନ୍ଜୟ କରନ୍ତୁ। 266 ଭାଇ। କ'ଣ କାଲି?
ମୁଁ କହୁଛି କାଲି ନହେଲେ ନେବି।
ସେମିତି ହବନି, ଦୁଇଟା ପାର୍ସଲ ଅଛି ବା, ଗୋଟେ ଥାନ୍ତା ଗୋଟେ କଥା, ଦୁଇଟା ପାର୍ସଲ ଭାଇ।
ସେଇଟା ତ ମୁଁ ବୁଝୁଛି।
ସକାଳୁ ବି ମୁଁ ଫୋନ୍ ସେଥିପାଇଁ କରୁଥିଲି, ଲାଗିଲାନି ତୋ ନମ୍ବର।
ନା, ମୁଁ ତ କେତେ 7:30ରେ ଆସିଲି।
ସେଇ 7ଟା ପୂର୍ବରୁ ମୁଁ 6:45 କ'ଣ ଟାଇମ୍ରେ କଲ୍ କରିଥିଲି ବା। ଗୋଟେ 484, ଗୋଟେ 373। କେତେ ଟଙ୍କା ଅଛି?
ମୋର 600 ପାଖାପାଖି ମ୍ୟାନେଜ୍ ହେଇଯାଉଛି।
600 ଅଛି?
ହଁ।
600 ହେଲେ ତାହେଲେ 484ଟା ହେଇପାରିବ ନାଇଁ କି? ହଉ।
ଆଉ ଗୋଟେ କ୍ୟାନସଲ୍ କରିଦେବି କି?
ହୁଁ?
କ୍ୟାନସଲ୍ କରିଦେବି କି?
କ୍ୟାନସଲ୍ କଲେ କରିବୁ ନା କାଲିକି ନେଲେ ନେବୁ, ଯାହା କରିବୁ।
ତାହେଲେ କାଲିକି କରିଦେବା।
ଗୋଟେ କାଲିକି ନୁହେଁ କି?
ହଁ।
ଏଇଠି ମାଗିକି ଆଣିଲେ ହବନି ନା ଟିକେ ଏଇ ପାଖରୁ?
ସେ ନାହିଁ, ଯାଇଛି।
ଫୋନ୍ କଲେ ହବନି ନା?
ମୁଁ କହିଥିଲି, କହିଛି।
ଫୋନ୍ କରୁନୁ, ଭାଇ ମୋ ପାର୍ସଲଟା ଆଇଛି, ମୁଁ କାଲି ଆଣି ଦେଇଦେବି ପଇସା।
ସେ ତ ତାଙ୍କର କାମରେ ଯାଇଛନ୍ତି, ତାଙ୍କର ପଇସା ଦରକାର ହେଉଛି, ସେଥିପାଇଁ ସେ ମାଗିଲି।
ହଉ ହଉ, ଠିକ୍ ଅଛି। ସେ ଆଉ 400 ଟଙ୍କା ଦେଇଦିଅ ଆଉ।
ଏଇଟା ତ 300 କେତେ ଥିଲା?
ସେଇଟା?
ହୁଁ।
318। ଏଇଟା ଅଛି 373 ହେଲା। ସେଇଟା ବା ଦେନି ମୁଁ, ସେଇଟା ଦେନି ମାନେ ସେଇଟା ହେଲା 484। ଦିଅ 155 ଟଙ୍କା।
ଚେଞ୍ଜ 5 ଟଙ୍କା ଅଛି ନା?
ମୁଁ ଦେଖୁଛି। ନିଅ। ଚାଲ ଭାଇ, ସମୟ 5ଟା 8, ଅଫିସରେ କାମ ବି ସବୁ ସରିଗଲା, ବାହାରୁଛି ଘରକୁ ଯିବି। ଡ୍ୟାସବୋର୍ଡ଼ ଦେଖିଦିଅନ୍ତୁ ଭାଇ, କ'ଣ ଦେଖେଇବି ଆପଣଙ୍କୁ। 18/5/23 ବାହାରେ ମୋର ଏକ୍ସପ୍ରେସରେ 17 ବୋଧେ ହେବ, 16/1/17 ଥିବ ବୋଧେ, ଦେଖିଦେବା। ହଁ, 16/1/17, 6 1 7ଟା 5ଟା ଡେଲିଭରି, 2 1 3ଟା ପିକଅପ୍, 1 ପିକଅପ୍। ତ ଚାଲ ଭାଇ, ଆଜି କ'ଣ ଘଟିଲା କ'ଣ ନାହିଁ ସବୁ ଦେଖେଇଲି ଆପଣଙ୍କୁ। ୱେଟ୍ କରନ୍ତୁ କାଲି ଗୋଟେ ପୁଣି ନେକ୍ସଟ ବ୍ଲଗ୍ ପାଇଁ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଭଲ ପାଇବା ସପୋର୍ଟ ଆଶା କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାର ଲୋକଙ୍କୁ ସମସ୍ତଙ୍କୁ ଖୁସି ରଖନ୍ତୁ। ଚલો, ଜୟ ଶ୍ରୀ ଜଗନ୍ନାଥ।